ଧରା ଶରାବନ୍‌ନେ ଭିଲ୍ ପାଏନ୍‌ର ଦେଖା ନାଇଁନ। ଯେନ୍ ସମିଆନେ ନଦୀ ନାଲା ସବୁ ଭରିଯିବାର କଥା, ସେ ସମିଆନେ ଏସବୁ ଜିନିଷ ଶୁଖା ପଡିଛେ। ଏନ୍ତା ସ୍ଥିତି ଇହାଚିନ୍ ଦେଖବାର୍ ଲାଗି ମିଲିଛେ ଆମର ରାଜ୍ୟନେ। ରାଜ୍ୟର ଭିନ୍ ଭିନ୍ ଜାଗାନେ ଇହାଚିନ୍ ବର୍ଷାର ଅଭାବୀ ଲାଗି ଚାଷ ଜମି ସବୁ ଫାଟିକିନା ଆଁ କଲାନ। ଆଉ ଇତାକେ ଦେଖିକିନା ଇହାଚିନ୍ ଚାଷୀର ମୁଡେ ଭିଲ୍ ଚଡକ୍ ପଡିଛେ। ଆଗକେ ଚାଷ କେନ୍ତା ହେବା, କାଣା ହେବା, ସେ ନେଇକିନା ଇମାନେ ଚିନ୍ତାନେ ରହିଛନ୍। ଏନ୍ତା କି ମରଡିର ଭିଲ୍ ଡର ଦେଖା ଦେଇଛେ। ତ ଇହାଚିନ୍ ଏସବୁକେ ନେଇକିନା ଚାଷୀ କେନ୍ତା କାଣା ଅଛନ୍, ସେ ସବୁ ବାବଦେ ଜାନମା ପହରାର ଆଜି ଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ରାଜ୍ୟନେ ଇହାଚିନ୍ ନିଅଣ୍ଟିଆ ବର୍ଷା ଚାଷୀଙ୍କର ଝୁମରା ହଜେଇଛେ। ବେଉଷଣ କରବାର ସମୟାନେ ଇହାଚିନ୍ ଚାଷୀ ମୁଡେ ହାତ ଦେଇକିନା ବସିଛେ। କାହାଲେ ଯେ କି ଚାଷ ଜମିନେ ପାଏନ୍ ଅଭାବ ନୁ ବୋଲିକିନା ମାଟି ଫାଟିକିରି ଆଁ କରିଛେ। ଗଲା ମାସ ଯାହା ଯେନ୍ତା ଟିକେ ବର୍ଷା ହେଇଥିଲା, ହେଲେ ଇ ମାସ ବର୍ଷାର ଦେଖା ନାଇଁନ। ଯେନ୍ ସବୁ ଅଞ୍ଚଳରେ ଇହାଚିନ୍ ବର୍ଷାର ବହୁତ ଆବଶ୍ୟକତା, ବହୁତ ଦରକାର ରହିଛେ, ସେ ଜାଗାରେ ବର୍ଷା ନାଇଁ ହଉଥିବାନୁ ଇହାଚିନ୍ ଚାଷୀ ନିଜର ଚାଷକେ ନେଇକିନା ଚିନ୍ତାନେ ପଡ଼ିଛେ। ଚାଷ ଆରୁ ଚାଷୀର ସମସ୍ୟା ଫି ଦିନ ଲାଗି ରହିଛେ। କେତ୍କି ବେଲେ ରୋଗ ପୋକ ଲାଗି ତ ଫେର କେତେବେଲକେ ଇ ଯେନ୍ ପାଏନ୍ର ଅସୁବିଧା ଦେଖା ଦଉଛେ। ଏହାଚିନ୍ ଫେର୍ ଏନ୍ତା ଗୋଟେ ସମସ୍ୟା ଯେହେତୁ ଚାଷୀର ଆଗାଡ଼େ ରହିଛେ, ଇମାନେ ଇହାଚିନ୍ ଚିନ୍ତାନେ ରହିଛନ୍। ସାର୍ ଚାଷୀମାନେ ବୀମା କରେଇଥିଲେ ବି ତାଙ୍କର କ୍ଷତି ଭରନା ପାଇ ନାଇଁ ପାରବାର୍। ଖାଲି ବୀମା କମ୍ପାନୀ ମାନେ ହିଁ ଲାଭବାନ ହେଉଛନ୍। ଆଉ ଇ ଚାଷୀଙ୍କର ଦୁଃଖ ଯେନ୍ତା ଆଘନୁ ଥିଲା, ସେନ୍ତା ଇହାଚିନ୍ ବି ରହିଯାଇଛେ। ଯଦି ପଶ୍ଚିମ ଓଡ଼ିଶାର କଥା ଆମେ ଦେଖୁଛୁ, ତ ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲା ହେଲା ଯେନ୍ତା ସମ୍ବଲପୁର, ବୌଦ୍ଧ, ଝାରସୁଗୁଡ଼ା, ବରଗଡ଼, କଳାହାଣ୍ଡି, ଯେ ବର୍ଷା ପାଣିର ଅଭାବ ଯୋଗୁଁ ଇଠାନେ ଇହାଚିନ୍ ଚାଷ ଜମି ମାନେ ଫାଟିକିରି ଆଁ କରିଛେ। ଆଉ ଇହାଚିନ୍ର ସ୍ଥିତି ଏନ୍ତା ହେଇଛେ ଯେ ଆଗକେ ମରଡି ହେବାର କେତନିଟେ ଡର ଦେଖାଦେଲାନ। ମରଡି ଆଗକେ ହେବାର ଡର ରହିଥିବାନୁ ଇହାଚିନ୍ କେନ୍ତାକିରି କୁଟୁମ ପୁଷବେ, ସେ ଚିନ୍ତାନେ ଚାଷୀ ରହିଛନ୍। 20% ବର୍ଷା ହିଁ ହେଇଥିବାର ବେଲକେ ଆଗକେ ଚାଷ କେନ୍ତା କରବେ ଚାଷୀ, ତାହାକେ ନେଇକିନା ଚିନ୍ତାନେ ଅଛନ୍। ଇହାଦେ ଯେତ୍କି ମାତ୍ରାନେ ବର୍ଷା ହେବାର କଥା ସେତ୍କି ନାଇଁ ହେବାର। ସାଡ଼େ ବହୁତ ଅଞ୍ଚଳ ରହିଛେ ଯେନ୍ଠାନେ ବର୍ଷା ପାଏନ୍ ହେଲେ ଯାଇ ଚାଷ ହେବା। କାଁ ହେଲା ଯେ କି ଇ ଅଞ୍ଚଳ ମାନକେ ପାଏନ୍ ମଡ଼ାବାର ଲାଗି ଦୁସରା ବିକଳ୍ପ ନାଇଁନ। ଆଗକେ ଯଦି ଏନ୍ତା ଲାଗି ରହିବା, ତାହେଲେ ମଡି ହେବାର ଡର ରହିଛେ। ତ ପହରାର ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣଙ୍କର ମତାମତ କାଣା ରହିଛି, ଆମକୁ ନିଶ୍ଚୟ କମେଣ୍ଟ କରିବେ। ଫେସବୁକରେ ଦେଖୁଥିଲେ ଆମର ପେଜ୍ କେ ଲାଇକ୍ ଆଉ ସେୟାର କରିଦେବେ। ୟୁଟ୍ୟୁବରେ ଦେଖୁଥିଲେ ଚ୍ୟାନେଲ କେ ସବସ୍କ୍ରାଇବ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।